ନମସ୍କାର, ମୁଁ ମିଲିଟାରୀ ଭେଟରାନ୍ ରଞ୍ଜନ କର। ଓଡ଼ିଶା ପଲିଟିକାଲ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସନ୍ଧ୍ୟା। ଆଜିର ବିଶେଷ ସେସନରେ ଆଜି ଆମେ ଆଲୋଚନା କରିବା କିପରି ଭାବରେ ଯେଉଁମାନେ ଦେଶର ମାଲିକ, ଦେଶର ଜନତା, ପବ୍ଲିକ, ଗଣତନ୍ତ୍ରର ଆତ୍ମା, ଲୋକତନ୍ତ୍ରର ଆତ୍ମା ଜନତା, ଜନତାମାନେ ତାଙ୍କର ସେବକ ଭାବରେ ଥିବା, ତାଙ୍କର ଟ୍ୟାକ୍ସ ପେୟର ମନିରୁ ପ୍ରତିପାଳିତ ହେଉଥିବା ସମାଜର ବିଭିନ୍ନ ବର୍ଗର ସରକାରୀ ଚାକିରିଆ ଠାରୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତି ଠାରୁ ଆରମ୍ଭ କରି, ମୁଁ ଯଦି କହିବେ ତାହେଲେ ପିଅନ ଠାରୁ ଆରମ୍ଭ କରି ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଗୋଟିଏ ଚାକର, public servant on India Government Service, OIGS। କିନ୍ତୁ ଗ୍ରାଉଣ୍ଡରେ ଠିକ୍ ତାର ବିପରୀତ ହୋଇଥାଏ। ଆପଣ ଯଦି ଗୋଟେ BDO, block development officer, କିମ୍ବା ଆପଣଙ୍କ ଛୁଆଟେ ଗୋଟେ ସ୍କୁଲରେ ପଢ଼ୁଛି, ତାକୁ ନେଇ କୌଣସି ସମସ୍ୟା ହେଇଛି, ଆପଣ ଯଦି ବିଇଓ, ବ୍ଲକ ଏଜୁକେସନ୍ ଅଫିସର, କିମ୍ବା ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, କିମ୍ବା ସେ ଅଞ୍ଚଳର ତହସିଲଦାର, ଯେଉଁମାନେ ବିଭିନ୍ନ ପ୍ରକାର ଗଲତ ତରିକାରେ ଲାଞ୍ଚ ନେଇ ପ୍ରତିପୋଷଣ ହେଇଥାନ୍ତି, ଦରମା ସେମାନଙ୍କର ଏକ୍ସଟ୍ରା ମନି ଥାଏ, ସେମାନଙ୍କ ପାଖକୁ ଯଦି କୌଣସି କମ୍ପ୍ଲେନ୍ ନେଇକି ଯାଆନ୍ତି, ସେମାନଙ୍କ ପାଖରେ ଆପଣ ଗୋଡ଼ ଭାଙ୍ଗିକି ଠିଆ ହେବାକୁ ପଡ଼ିଥାଏ, ଯାହାକି ଗୋଟେ ଆମର Human Rights Act, Human Rights Protection Act 1993ର ସମ୍ପୂର୍ଣ୍ଣ ଭାବରେ ଭାୟୋଲେସନ୍। ଗୋଟେ ଥାନାକୁ ଯଦି ଗରିବ ବ୍ୟକ୍ତିଟିଏ ଗୋଟେ କମ୍ପ୍ଲେନ୍ ନେଇକି ଯାଏ ଏଫଆଇଆର୍ ରେଜିଷ୍ଟ୍ରେସନ ପାଇଁ, ତାହେଲେ ସେ କାହାକୁ ଗୋଟେ ଏରିଆର ଲୋକାଲ ଦଲାଲ ଖୋଜିଥାଏ ପ୍ରଥମେ। ଆଉ କମ୍ପ୍ଲେନ୍ ଯଦି ବି ରେଜିଷ୍ଟର୍ଡ ହେଇଯାଏ କୌଣସି କାରଣରୁ, କିଛି ଦିଆ ନିଆ କରି, ବିନା ଦିଆ ନିଆରେ କିଛି ହୁଏନି, ତାପରେ ତାର ଇନଭେଷ୍ଟିଗେସନ୍ ହୁଏନି। ଆଜି ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଉଛି। As a social activist, RTI activist ଏବଂ ପଲିଟିକାଲ ଆକ୍ଟିଭିଷ୍ଟ ହିସାବରେ ମୁଁ ଦୀର୍ଘ 8-10 ବର୍ଷ ହେଲା କାମ କରିବା ଭିତରେ ବର୍ତ୍ତମାନ ଖଣ୍ଡଗିରି ଥାନା ଗୋଟେ ଝିଅଟେ, ଯାହାର ଘର ଜାମଶେଦପୁର, ଆଇଟିଆର୍ କଲେଜରେ ବିଟେକ୍ କରୁଥିବା ସମୟରେ ମୃତ୍ୟୁବରଣ କରିଛି। ତାହା ମୃତ୍ୟୁ ବି ହେଇପାରେ, ସୁଇସାଇଡ଼ ବି ହେଇପାରେ, କିନ୍ତୁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେଇଯିବା ପରେ ଆଜି ପର୍ଯ୍ୟନ୍ତ ସେ ବିଷୟରେ କୌଣସି ପ୍ରକାର ଇନଭେଷ୍ଟିଗେସନ୍ କରାଗଲା ନାହିଁ, ଯାହାକୁ ନେଇ ଯିଏ ଭିକ୍ଟିମାଇଜ୍, ଯେଉଁ ଝିଅଟେ ମରିଯାଇଛି, ତାର ବାପା ଅନରେବୁଲ୍ ହାଇକୋର୍ଟ ଅଫ୍ ଓଡ଼ିଶାଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଇଭଳି ଶହ ଶହ କାହାଣୀ ଯଦି ମୁଁ କହିବି, ସମୟର ଅଭାବ, କିନ୍ତୁ ମୁଖ୍ୟ ବିନ୍ଦୁକୁ ଆମେ ଆସିବା। କେମିତି ଯିଏ ଦେଶର ମାଲିକ, ଗଣତନ୍ତ୍ରର ଆତ୍ମା, ଲୋକତନ୍ତ୍ରର ଆତ୍ମା, ଜନତା, ଜନତନ୍ତ୍ର କେମିତି ବଞ୍ଚିବ? ସମ୍ବିଧାନରେ ଯେଉଁ ମୌଳିକ ଅଧିକାର, ବଞ୍ଚିବାର ଅଧିକାର, ରୋଟି କପଡ଼ା ମକାନ, ତାର ଯେଉଁ ଗ୍ୟାରେଣ୍ଟି ଡକ୍ଟର ବି.ଆର୍. ଆମ୍ବେଦକର ଲେଖିଦେଇ ଯାଇଛନ୍ତି, ତାହା ଆଜି ଦୂର ଦୂର ତକ ଗୋଟେ ଗରିବ ଲୋକ ପାଇପାରୁନାହିଁ। ନ୍ୟାୟ ପ୍ରଣାଳୀ, ଯଦି ଆପଣଙ୍କ ପାଖରେ ପଇସା ଅଛି ତ ଆପଣଙ୍କୁ ନ୍ୟାୟ ମିଳିବ। ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ମର୍ଡ଼ର କରି ବି ଖସିଯିବେ। ତେଣୁ ନ୍ୟାୟ ସମସ୍ତଙ୍କ ପାଖରେ ପହଞ୍ଚିବା ଉଚିତ। ପିଇବା ପାଣି ମୁନ୍ଦେ ସମସ୍ତଙ୍କ ପାଖରେ ପହଞ୍ଚିବା ଉଚିତ। ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚିବା ଉଚିତ। ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଖରେ ପହଞ୍ଚିବା ଉଚିତ। ଏସବୁ ବିଷୟକୁ ନେଇ ଆମର ଯେଉଁ 7,32,000 ଫ୍ରିଡ଼ମ୍ ଫାଇଟର୍ସ, ଯେଉଁମାନେ ନିଜର ପ୍ରାଣକୁ ଆହୁତି ଦେଇଦେଲେ, ସେମାନଙ୍କର ଆତ୍ମା ଆଜି ସ୍ୱର୍ଗପୁରରେ ଡହଳ ବିକଳ ହେଉଛି। ଆଜି ସେମାନେ ଲୁହ ଗଡ଼ଉଛନ୍ତି। ଏଭଳି ପରିସ୍ଥିତିରେ ଆଜି ଆସି ଦେଶ ପହଞ୍ଚିଛି। ଆଜି ଜଣେ ନାଗରିକ ଭୋଟ ଦେବାକୁ ଯାଉନାହିଁ। ଭୁବନେଶ୍ୱରରେ ଗତ ଇଲେକ୍ସନରେ ମାତ୍ର 50% ଭୋଟିଂ ହେଲା। କାହିଁକି? କାହିଁକି ନା ଲୋକମାନଙ୍କର ଗଣତନ୍ତ୍ରରୁ କେଉଁଠି ନା କେଉଁଠି ବିଶ୍ୱାସ ଉଡ଼ି ଉଡ଼ି ଯାଉଛି। ମୁଁ ନିଜେ ଜଣେ ସେନାରୁ ରିଟାୟାର୍ଡ଼ ହେଲା ପରେ ଅଣ୍ଟା ଭିଡ଼ିଥିଲି ସମାଜରେ କିଛି ପରିବର୍ତ୍ତନ କରିବା ପାଇଁ, ବ୍ୟବସ୍ଥା ସ୍ୱଚ୍ଛ କରିବା ପାଇଁ ଆଉ କାଦୁଅକୁ ସଫା କରିବା ପାଇଁ। ସେ କାଦୁଅ ଭିତରକୁ ଓହ୍ଲେଇଥିଲି, ରାଜନୀତି ମଇଦାନକୁ ଓହ୍ଲେଇଥିଲି। ଏମ୍ଏଲ୍ଏ ହିସାବରେ ଭୁବନେଶ୍ୱର ସେଣ୍ଟ୍ରାଲରୁ ପ୍ରାର୍ଥୀ ହିସାବରେ ନମିନେସନ୍ ଫାଇଲ୍ କରିଥିଲି। 7 ଜଣ ବ୍ୟକ୍ତିଙ୍କୁ ମୋଟିଭେଟ୍ କରି ତାଙ୍କୁ ଏମ୍ଏଲ୍ଏ ହିସାବରେ ନମିନେସନ୍ ଫାଇଲ୍ କରାଇଥିଲି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ଏମ୍ପି ହିସାବରେ 2 ଜଣ ବ୍ୟକ୍ତିଙ୍କୁ ଆମେ ନମିନେଟ୍ କରିଥିଲୁ। କିନ୍ତୁ ଭୋଟ ପାଇବେ ସେଇମାନେ ଯେଉଁମାନଙ୍କର ଚିହ୍ନ, ସେ ଚିହ୍ନ ଥିବା ଦଳଟେ ତାକୁ 5 ଲକ୍ଷ, ସରି, 5 କୋଟି ଟଙ୍କା ଦେଇ ଟିକେଟ୍ ଖଣ୍ଡେ କିଣି ନେବ ଆଉ ଲୋକମାନେ ସେଇ ଚିହ୍ନବାଲା ବ୍ୟକ୍ତିକୁ ଖୋଜି ତାଙ୍କୁ ହିଁ ଭୋଟ ଦେବେ। ଆଉ ସେମାନେ ଯେଉଁ 50 କୋଟି ଟଙ୍କା ଇଲେକ୍ସନରେ ଖର୍ଚ୍ଚ କରିଥାନ୍ତି, ତାକୁ ହାତେଇବା ପାଇଁ ସମସ୍ତ ପ୍ରକାର ଜୋର ତୋଡ଼ ଲଗାଇବେ। ଗୋଟେ ଜେଇ, ଗୋଟେ ରୋଡ଼ ଯଦି ଆପଣଙ୍କ ଅଞ୍ଚଳରେ ତିଆରି ହେଉଛି, ଯଦି 10 ଲକ୍ଷ ଟଙ୍କା ସେଥିପାଇଁ ସାଙ୍କସନ୍ କରାଯାଇଛି, ତାହେଲେ ଜେଇର 10%, ଏମିତି ଧୀରେ ଧୀରେ ସମସ୍ତଙ୍କର ଭାଗ ବଣ୍ଟା ସରିଲା ପରେ ମାତ୍ର 15-20%ରେ ରାସ୍ତା ତିଆରି କରାଯାଇଥାଏ। ଏକଥା ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ସ୍ପଷ୍ଟ ଭାବରେ ସଂସଦରେ କହିଥିଲେ। କିଛି ନ୍ୟାୟବନ୍ତ ବ୍ୟକ୍ତି ଯେଉଁମାନେ 1947 ମସିହା ପରେ ଦେଶରେ ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ, ସଂଗ୍ରାମ ମଧ୍ୟ କରିଛନ୍ତି, ରାମ ମନୋହର ଲୋହିଆ କହନ୍ତୁ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ କଥା କହନ୍ତୁ କିମ୍ବା ଏଇଭଳି ଅନଗିନତ ଲୋକ ଅଛନ୍ତି। କିନ୍ତୁ ଆଜି ସତ୍ତା ଗୋଟେ ବେପାରରେ ପରିଣତ ହେଇଛି। ଜନତାଙ୍କର ରକ୍ତ ଶୋଷିବା ପାଇଁ ଏମାନେ ଗୋଟେ ଗୋଟେ ମଶା ଏବଂ ଡାଁସ ସଦୃଶ ଆଜି ବୁଲୁଛନ୍ତି। ଏମାନଙ୍କୁ ମୁଁ କୌଣସି ରାକ୍ଷସ ଠାରୁ କମ୍ ବୋଲି କହିପାରିବି ନାହିଁ। ପ୍ରତ୍ୟେକ ଜାଗାରେ କରପସନ୍। ନାରୀ ଆଜି ସନ୍ଧ୍ୟା ହେବା ପୂର୍ବରୁ ଭୁବନେଶ୍ୱର କ୍ୟାପିଟାଲରେ ଘର ଭିତରେ ପଶୁଛି। ଆପଣ ଦେଖୁଛନ୍ତି ଗୋଟେ ପରେ ଗୋଟେ କେସ୍, ବଳାତ୍କାର, ଗଣବଳାତ୍କାର, ହତ୍ୟା। ନିରୀହ ଲୋକଟେ ତାର ବଞ୍ଚିବାର ଅଧିକାର, ରାଇଟ୍ ଟୁ ଲାଇଫ୍ ଆଜି ହରେଇ ବସିଛି। ରାଇଟ୍ ଟୁ ସ୍ପିଚ୍ କଥା ତ ଛାଡ଼ି ଦିଅନ୍ତୁ, ଆପଣ ଯଦି ମୁହଁ ଖୋଲିବେ ତାହେଲେ ବନ୍ଧୁକର ଗୁଳିରେ ଆପଣଙ୍କୁ ଜବାବ ଦିଆଯିବ। ଏଥିପାଇଁ କିଏ ଦାୟୀ? ଯେଉଁ ଇଲେକ୍ଟେଡ଼ ଗଭର୍ଣ୍ଣମେଣ୍ଟ ଇଲେକ୍ସନ ପୂର୍ବରୁ ବଡ଼ ବଡ଼ କଥା କହିଥାନ୍ତି, ମ୍ୟାନିଫେଷ୍ଟୋରେ ଯାହା ସେମାନେ ଡିକ୍ଲେୟାର କରିଥାନ୍ତି, ଯାହା ଯଦି ପୂରଣ ନ କରନ୍ତି ତାଙ୍କ ପାଇଁ ପନିସମେଣ୍ଟ, ଜେଲର ବ୍ୟବସ୍ଥା ଯଦି କରାଯାଏ ତାହେଲେ ଇଏ କଥା ବନ୍ଦ ହେଇପାରିବ। ମିଛ ପ୍ରତିଶ୍ରୁତି ଏହା ଏକ ଧର୍ତ୍ତବ୍ୟ ଅପରାଧରେ ଭାରତରେ ଯେଉଁଦିନ ଗଣତି କରାଯିବ, ସେଦିନ ଏ ଯେଉଁ ପଲିଟିକାଲ ଟେରୋରିଜିମ୍, ରାଜନୈତିକ ସନ୍ତ୍ରାସବାଦ ନିଶ୍ଚିତ ରୂପରେ ରୋକ ଲଗାଯାଇପାରିବ। ଆଜି ଆମେ ଏଇଥିପାଇଁ ଏ କଥା କହୁଛୁ, ବ୍ୟବସ୍ଥା ଟ୍ରାନ୍ସଫର୍ମେସନ୍ ଅଫ୍ ଗୁଡ୍ ଗଭର୍ଣ୍ଣାନ୍ସ ଏହା ତେବେ ହିଁ ସମ୍ଭବ ଯେତେବେଳେ ରିଫର୍ମେସନ୍ ହେବ। ରିଫର୍ମେସନ୍ ପାଇଁ ପ୍ରତ୍ୟେକ ଷ୍ଟେଜରେ ଆମକୁ କାମ କରିବାକୁ ପଡ଼ିବ। ଯେମିତିକି ଟ୍ୟାକ୍ସ ଗରିବ ଜନତା ଦେଇ ଚାଲିଛନ୍ତି। ଆପଣ ଯଦି ହିସାବ କରନ୍ତି, 30% 100 ଟଙ୍କାରୁ ଆପଣ ଫାଷ୍ଟ ଦେଉଛନ୍ତି ଆଜି ଇନକମ୍ ଟ୍ୟାକ୍ସ। ଏଇଭଳି ଧୀରେ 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 ପ୍ରତ୍ୟେକ ପରଚେସ୍ କରିବାକୁ ଯିବେ, ସେଠି 10% ଦେବେ। GST, CGST, total 100 ଟଙ୍କାରୁ 75 ଟଙ୍କା, 75 ରୁପିଜ୍ ଆପଣ ଟ୍ୟାକ୍ସ ଆକାର ଆଜି ଦେଉଛନ୍ତି। ଗରିବ ଜନତା ଆଜି ତା ପକେଟ୍ ଖାଲି ହେଇଯାଇଛି। ଆଜି 50,000 ଟଙ୍କା ଯିଏ ସାଲାରୀ ପାଉଛି, ସିଏ ବି ଭଲ କି ମୁଠେ ପେଟକୁ ଖାଇବାକୁ ପାଉନି। ତ ସେ ପରିସ୍ଥିତିରେ ଆପଣ ଚିନ୍ତା କରନ୍ତୁ, ଯେଉଁ ଗରିବ ଶ୍ରମିକଟିଏ କିମ୍ବା ଗରିବ କୃଷକଟିଏ, ସେ କେଉଁ ଅବସ୍ଥାରେ ଥିବେ? ଦେଶରେ ଜୟ ଯବାନ ଜୟ କିଷାନର ନାରା ନେଇକି ଆସିଥିଲେ, ଆପଣ ଜାଣିଛନ୍ତି, ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ଏଇଭଳି ଇମାନଦାର ବ୍ୟକ୍ତିଙ୍କର ଆଜି ଆବଶ୍ୟକତା ପଡ଼ିଛି। ଡକ୍ଟର APJ Abdul କାଲାମଙ୍କ ପରି ପ୍ରେସିଡେଣ୍ଟମାନଙ୍କର ଆଜି ଦେଶରେ ଆବଶ୍ୟକତା ରହିଛି, ଯେଉଁମାନେ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଶର ପ୍ରଗତିରେ ଯଥାସମ୍ଭବ ଯୋଗଦାନ କରିଛନ୍ତି। ଆଜି ଜଣେ ବ୍ୟକ୍ତି ତାର ହକ୍ ପାଇବାକୁ ହେଲେ, ତା ପିଲାକୁ ଟିକେ ଶିକ୍ଷା ଦେବାକୁ ହେଲେ, ତାର ବିମାର ହେଇଗଲେ ହସ୍ପିଟାଲ ଯଦି ଯାଇକି ପହଞ୍ଚେ, ସେ ଯେଉଁ ବିକଳ ପରିସ୍ଥିତି, ତାହା ବର୍ଣ୍ଣନା କରି ଆଖିରୁ ଦୁଇ ଟୋପା ଲୁହ ହିଁ ବୋହିଯିବ। କିନ୍ତୁ କିଂକର୍ତ୍ତବ୍ୟ ହେଇଯାଇଛନ୍ତି ଜନତା। ସତ୍ତାରେ ସେଇମାନେ ବସୁଛନ୍ତି ଯେଉଁମାନଙ୍କ ପାଖରେ ପଇସା ଅଛି। ଆଜି ତା ବାପା ଅଛି, ତା ପୁଅ ହେବ MLA, ତା ପୁଅ ନାତି ହେବ MLA। ବାକି ସାଧାରଣ ନାଗରିକଟିଏ ଜୀବନ ସାରା ଭୋଟ ଦେଇ ଚାଲିଥିବ। ତେଣୁ ଏ ଯେଉଁ ଅବିଶ୍ୱାସ, ସତ୍ତା ପ୍ରତି ଲୋକମାନଙ୍କର ଯେଉଁ ଅବିଶ୍ୱାସ ଆଜି ଜାତ ହେଇଛି, ତାର ଫଳସ୍ୱରୂପ 50%ରୁ ଅଧିକ ବ୍ୟକ୍ତି ଭୋଟ ଦେବାକୁ ଯାଉନାହାନ୍ତି। ଲାଞ୍ଚ କାରବାର ପ୍ରତ୍ୟେକ ଜାଗାରେ, ବିନା ଲାଞ୍ଚରେ ଆପଣ କୌଣସି କାମ କରିପାରିବେ ନାହିଁ। ଏସବୁକୁ ନେଇ ଆମର ଦେଶର ନାଗରିକମାନଙ୍କୁ ଏକଜୁଟ ହେବାକୁ ପଡ଼ିବ, ଆଗେଇ ଆସିବାକୁ ପଡ଼ିବ। ପୁଣି ସେ ବାଜି ରାଉତକୁ ମନେ ପକାଇବାକୁ ପଡ଼ିବ ଯେ ଅଂଗ୍ରେଜଙ୍କ 12 ବର୍ଷର ଛୁଆ ଅଂଗ୍ରେଜ ଗୁଳି ଖାତିର ନ କରି ପୁରା ଗାଁକୁ ବଞ୍ଚେଇଥିଲା। ସେଇଭଳି ସମସ୍ତ ଯୁବପିଢ଼ି ଆଜି ଆଗକୁ ଆସିବାକୁ ପଡ଼ିବ। ଆଉ ସେଇ କୋଣାର୍କ ମନ୍ଦିର ତୋଳିଥିବା ବିଷୋୟୀ ମହାରଣାକୁ ବି ମନେ ପକାଇବାକୁ ପଡ଼ିବ। ସେଇ ଶହୀଦ ଭଗତ ସିଂ, 22 ବର୍ଷର ନୌଜବାନ, ତାଙ୍କୁ ବି ପୁଣି ଥରେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କୁ ବି ଆଉ ଥରେ ମନେ ପକାଇବାକୁ ପଡ଼ିବ। ସତ୍ତାରେ ରହି ସତ୍ତାର ସୁଖ ନେବା ପରିବର୍ତ୍ତେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦେଶ ପାଇଁ ଉତ୍ସର୍ଗୀକୃତ କରିଦେଇଥିଲେ ନିଜର ଜୀବନକୁ। ତେଣୁ ସେମାନଙ୍କ ଆଜି ଆମେ ମନେ ପକାଇବା। ପୁଣି ଥରେ ଏ ସୁନାର ଭାରତ, ସୁନାର ଓଡ଼ିଶା ଗଢ଼ି ତୋଳିବାରେ ଆପଣଙ୍କ ସହଯୋଗ ଏବଂ ଆପଣଙ୍କର ସକ୍ରିୟତା ନିଶ୍ଚିତ ଆବଶ୍ୟକ, ଏକାନ୍ତ କାମ୍ୟ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଇନକ୍ଲବ ଜିନ୍ଦାବାଦ।